ଉପରେ ଲୁଚିଥିଲା ଅହିରାଜ, ଦେଖିନଥିଲେ ଘର ଲୋକେ। ଫ୍ୟାନ୍ ସୁଇଚ୍ ଅନ୍ ପରେ ଘଟିଲା ଏମିତି, ଭୟରେ ଧାଇଁଲେ ଲୋକେ। ସାପମାନେ ସବୁବେଳେ ଲୁଚି ରହିବାକୁ ପସନ୍ଦ କରନ୍ତି। ଯେମିତିକି କେତେବେଳେ ହେଲମେଟ୍ ଭିତରେ ଲୁଚି ରହିଥାନ୍ତି ତ ଆଉ କେତେବେଳେ ପୁରୁଣା ପଡ଼ି ରହିଥିବା ବ୍ୟାଗ୍, ଆଉ କେତେବେଳେ ଜୋତା ଭିତରେ ଲୁଚି ରହିଥିବା ଦେଖିବାକୁ ମିଳେ। ହେଲେ ଏହି ସମୟରେ ମଣିଷର ସାମାନ୍ୟ ଅସାବଧାନତା ମଣିଷର ଜୀବନ ମଧ୍ୟ ନେଇଯାଇପାରେ। ହଁ ଆଜ୍ଞା, ଏବେ ଏକ ଦୃଶ୍ୟ ଆପଣ ଦେଖିବେ, ଯାହାକୁ ଆପଣ ନିଜ ଆଖିରେ ଦେଖିଲା ପରେ ବି କେବେ ବିଶ୍ୱାସ କରିପାରିବେ ନାହିଁ। ଏକ ବିରାଟ ଅହିରାଜ ସାପ ଫ୍ୟାନ୍ ଉପରେ ଲୁଚି ରହିଥିଲା, ଆଉ ଯାହାକୁ କେହି ହେଲେ ମଧ୍ୟ ଦେଖିନଥିଲେ। ଆଉ ଯେତେବେଳେ ଘର ଲୋକେ ଫ୍ୟାନ୍ ସୁଇଚ୍ ଅନ୍ କରିଥିଲେ, ସେତେବେଳେ ଘଟିଥିଲା ଭୟଙ୍କର ଘଟଣା। ହଁ ଆଜ୍ଞା, ଆପଣଙ୍କର ମନେ ଥିବ, ଏଇ ନିକଟରେ ଆମେ ଏକ ଖବର ପ୍ରସାରଣ କରିଥିଲୁ କି ଜଣେ ବ୍ୟକ୍ତିଙ୍କ ହେଲମେଟ୍ ଭିତରେ ଏକ ସାପ ଲୁଚି ରହିଥିଲା। ଆଉ ବ୍ୟକ୍ତି ଜଣଙ୍କ ଏହା ଜାଣି ନପାରି ଅଫିସ ଯିବା ବ୍ୟସ୍ତତା ଭିତରେ ସେ ହେଲମେଟ୍ ଧରି ପକାଇଥିଲେ। ହେଲେ ବ୍ୟକ୍ତିଙ୍କ ଆୟୁଷ ବଳ ପାଇଁ ସେ ହେଲମେଟ୍ ଧରୁ ଧରୁ ଜାଣିପାରିଥିଲେ କି ହେଲମେଟ୍ ଭିତରେ ଏକ ସାପ ଲୁଚି ରହିଛି। ଆଉ ଏହା ଜାଣିବା ପରେ ବ୍ୟକ୍ତି ଜଣକଙ୍କର ଜୀବନ ବଞ୍ଚି ଯାଇଥିଲା। ତ ଠିକ୍ ସେଇଭଳି ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ଅହିରାଜ ଫ୍ୟାନ୍ ଉପରେ ଲୁଚି ରହିଥିବା ବେଳେ ସାପକୁ କେହି ଦେଖିନଥିଲେ। ଆଉ ଯେତେବେଳେ ଫ୍ୟାନ୍ ଘୁରିଥିଲା, ସାପ ବୁଲି ବୁଲି ତଳେ ପଡ଼ିଯାଇଥିଲା। ଆଉ ଏହାପରେ ପରିବାର ଲୋକେ ସାପକୁ ଦେଖି ଘରୁ ଧାଇଁ ଯାଇଥିଲେ। ଯଦିଓ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ, ହେଲେ ସାପକୁ ଏପରି ଅବସ୍ଥାରେ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।